ପେସିଭ୍। ଏହାର ମାନେ ହେଲା କର୍ମ ବାଚ୍ୟ। ଓଡ଼ିଆ ଦେଖିବା ମାନେ ସାଧାରଣତଃ କେତେ ଗୁଡ଼ିଏ ୟୁଜ୍ ହୁଏ କର୍ମ ବାଚ୍ୟ। ୟାର ତ ଏହା ହେଲା କର୍ମ କିଛି ପ୍ରାୟୋରିଟି ଦିଆଯାଏ ପେସିଭ୍ରେ। ବେଳେ ଏମିତି ହୁଏ, ଗୋଟିଏ ବାକ୍ୟରେ କର୍ତ୍ତା ଅପେକ୍ଷା କର୍ମକୁ ଲୋକମାନେ ବେଶୀ ଶୁଣିବାକୁ ଚାହାନ୍ତି ଏବଂ ସେ କ୍ଷେତ୍ରରେ ଯେମିତି ଗୋଟେ ଛୋଟ ଉଦାହରଣ ନେଇକି ଦେଖିବା, ଯଦି ଆମେ ଏହା କହିବେ ବା କର୍ତ୍ତା ଗୁରୁତ୍ୱ ଥାଏନି, ଯେପରି ଲୋକମାନେ ସପୋଜ ଗୋଟିଏ ସାପକୁ ହତ୍ୟା କଲେ, ହତ୍ୟା କରିବା କଥା ନୁହେଁ, କିନ୍ତୁ ଏଠାରେ ଲୋକମାନେ ସାପକୁ ଅଧିକା ଶୁଣିବାକୁ ଚାହାନ୍ତି ଲୋକମାନଙ୍କୁ ନୁହେଁ। ବା ଏମିତି କହିବା, ସପୋଜ ରାମ ଗୋଟିଏ ସୂତ୍ର ଆବିଷ୍କାର କଲା। ଏବେ ଯେହେତୁ ସେ ସୂତ୍ରଟା ବା ମୋବାଇଲ ଆବିଷ୍କାର, ସପୋଜ ଏମିତି ହେବ, ତାହେଲେ ସେ ମୋବାଇଲ ଯଦି ଆବିଷ୍କାର କରିଥାନ୍ତା ରାମ, ତାହେଲେ ରାମ ମୋବାଇଲଟା ଆଗରେ କହିଥାନ୍ତେ, ସେଇଟା ବେଶୀ ଇମ୍ପୋର୍ଟାଣ୍ଟ, ତାପରେ ରାମ। ତ ଏନିୱେ ବେଳେ ଯେ କର୍ମର ବେଳେ ଅଧିକା ମାନେ ଇମ୍ପୋର୍ଟାଣ୍ଟ ଆସିଯାଏ, ସେତେବେଳେ ପେସିଭ୍ ହୁଏ। ଆଉ ପେସିଭ୍ର ବିପରୀତ ହେଲା ଆକ୍ଟିଭ୍। ଆକ୍ଟିଭ୍ ମାନେ କର୍ତ୍ତୃବାଚ୍ୟ। କର୍ତ୍ତା କ୍ରିୟା ମୁଁ ଆଗରେ କହିଥିଲି, ଯଦି ଆମେ ଗୋଟେ ବାକ୍ୟ ଲେଖିବା, She did not write essay. E S S A. ମୁଁ କର୍ତ୍ତା କ୍ରିୟା ପୂର୍ବ ଭିଡ଼ିଓରେ ଶିଖେଇଥିଲି। ତ ଡେଫିନେଟଲି ଇଏ ହେଲା କର୍ତ୍ତା, ସି ହେଲା କର୍ତ୍ତା। Did not ଏଠାରେ ଭର୍ବ ଫ୍ରେଜ୍, ନଟ୍ଟା ତ ନେଗେଟିଭ୍ ୱାର୍ଡ଼ଟା, ଇଏ ହେଲା ଭର୍ବ ଫ୍ରେଜ୍, ଆଉ ଏସେ ହେଲା ଆମର ଅବଜେକ୍ଟ, ମାନେ ଅ, ଯାହାକୁ ମୁଁ ଅ କହୁଛି, ବ୍ରାକେଟରେ ମୁଁ ଅ କହିବି। She did not write essay, ସେ ରଚନା ଲେଖିନଥିଲା। ଏହାର ଓଡ଼ିଆ ମାନେ କ'ଣ ହେଲା? ସେ ରଚନା ଲେଖିନଥିଲା। ପେସିଭ୍ କଲାବେଳେ ଏହାକୁ ମୁଁ କ'ଣ କରିଥିଲି? ରଚନା ତାଙ୍କ ଦ୍ୱାରା ଲେଖା ହେଇନଥିଲା ବା ରଚନା ଲେଖା ହେଇନଥିଲା, ଏମିତି ହେବ। ଏବେ ଇଏ ହେଲା କର୍ତ୍ତା। ମୁଁ ଶିଖେଇଥିଲି ଯେ କ୍ରିୟାକୁ ଯଦି ମଣିଷ ବିଷୟରେ କଥା ହେଉଥାଏ, ଏଟା ପର୍ସନ ବିଷୟରେ କଥା ହେଉଛି, କିଏ କିଏ କରି ପ୍ରଶ୍ନ କହିଲେ ଆସିବ ଉତ୍ତର କ'ଣ? କର୍ତ୍ତା ଆସିବ, ଯେ କି ସବଜେକ୍ଟ। ଆଉ ମଣିଷ ବିଷୟରେ କଥା ହେଉଥିଲେ, ଯଦି କ'ଣ କହିଲେ କ୍ରିୟାକୁ, ତାହେଲେ ଉତ୍ତର ଆସିବ, ଯାହା ଉତ୍ତର ଆସିବ ସେ ହେବ କର୍ମ, ଯେଟାକି ଅବଜେକ୍ଟ, ଆମେ ଅବଜେକ୍ଟ କହୁଛୁ ଇଂଲିଶରେ। କିନ୍ତୁ ଏହା ଜାଣିବା ଦରକାର, ଯଦି ନନ୍ ପର୍ସନ୍ ସବଜେକ୍ଟ ହେଇଥାଏ, ମାନେ ନନ୍ ପର୍ସନ୍ ବିଷୟରେ କୁହାହେଉଛି ବାକ୍ୟଟି, ଯଦି ନନ୍ ପର୍ସନ୍ ବିଷୟରେ କୁହାଯାଇଥାଏ, ନନ୍ ପର୍ସନ୍, ସେତେବେଳେ ଓଲଟା ହୁଏ। କ'ଣ କହିଲେ କର୍ତ୍ତା ଆସିବ? କ'ଣ କହିଲେ କର୍ତ୍ତା ଆସିବ? ପେସିଭ୍ କରିବା ପାଇଁ ସାଧାରଣତଃ ବି ଭର୍ବର ଆବଶ୍ୟକତା ପଡ଼ିଥାଏ। ଆକ୍ଟିଭ୍ ପେସିଭ୍, ପେସିଭ୍କୁ ଆକ୍ଟିଭ୍ କରାଯାଇପାରିବ। ଏନିୱେ ଆମେ ଜାଣିପାରିବୁ ଯେ ଏସେ ଏଠାରେ କର୍ମ। ପୂର୍ବରୁ ଯେଉଁ ମୁଁ ଟେନ୍ସ କହିଥିଲି, ସେଇ ଆକାରରେ ହିଁ ପେସିଭ୍ ହେବ। ଏବେ ପେସିଭ୍ କରିବା ପାଇଁ ଅନେକ ଗୁଡ଼ିକ ସୂତ୍ର ଅନେକ କିଛି ଲୋକ କହିବେ, କିନ୍ତୁ ମୋ ପାଖରେ କେବଳ ଗୋଟିଏ ସୂତ୍ର ଅଛି ଯେଟା ସବୁ ପ୍ରକାର ବାକ୍ୟ ପେସିଭ୍ କରାଯାଇପାରିବ। ଆଉ ଫାର୍ଷ୍ଟ ଟାଇମ୍ ମୁଁ ୟୁଟ୍ୟୁବରେ ଏଇଟା ଦେଉଛି।
ଏହା କେଉଁଠି ବି ମିଳିବନି ଯେଟା ମୁଁ ଦେଉଛି, କାହିଁକିନା ଏଇ ସୂତ୍ର ମାଧ୍ୟମରେ କୌଣସି ବାକ୍ୟ ବି ପେସିଭ୍ କରାଯାଇପାରିବ। କୌଣସି ଲୋକ ବି ଚାହିଁଲେ କୌଣସି ଜାଗାରେ ସର୍ଚ୍ଚ କଲେ ବି ଏ ସୂତ୍ର ମିଳିବ ନାହିଁ, କାହିଁକି ମୁଁ ବନେଇଛି। ସୂତ୍ର ହେଲା କର୍ମ ଆଗରେ ଲେଖିବା ଅ ବି V3, ବି V3। ଏତିକିରେ ହିଁ ଆମେ ଯେମିତି ବି ବାକ୍ୟ ଆମେ ପେସିଭ୍ କରିପାରିବୁ। ଯେମିତି ବି ବାକ୍ୟ, ସିମ୍ପଲ୍ ହଉ, କମ୍ପାଉଣ୍ଡ ହଉ, କମ୍ପ୍ଲେକ୍ସ ହଉ, ଯେମିତି ବି ବାକ୍ୟ ଆରାମସେ ଆମେ ପେସିଭ୍ କରିପାରିବୁ। ଏଇ ସେଣ୍ଟେନ୍ସଟା ଆମେ ଦେଖିବା, She did not write essay. ଏଠି ଦେଖିବା ହେଲେ ଏସେ ହେଲା ଅବଜେକ୍ଟ। ସୂତ୍ର ଅନୁସାରେ ଆଗରେ ମୁଁ କ'ଣ ଲେଖିବି? ଅବଜେକ୍ଟ ଲେଖିବି। ତାହେଲେ ଏସେ ଲେଖିବି ମୁଁ। ଆଗରେ ମୁଁ କ'ଣ ଲେଖିବି? ଏଠି ଏସେ ହିଁ ଲେଖିବି, କର୍ମ ଦରକାର ଆମର। ତାପରେ କ'ଣ ଦରକାର ଆମର? ବି ଭର୍ବ। ଏହା ଆମର ରଖିବା ଦରକାର। ଏଇ ସୂତ୍ର ଏ ଇଏ ଲଗେଇଲା ପରେ, ଅ ଲଗେଇଲା ପରେ ଏଠି ଦେଖିବା ଦରକାର ସାହାଯ୍ୟକାରୀ କ୍ରିୟା ଅଛି କି? ସାହାଯ୍ୟକାରୀ କ୍ରିୟା ବାକ୍ୟର ଅଲରେଡ଼ି ଅଛି କି? ଯଦି ସାହାଯ୍ୟକାରୀ କ୍ରିୟା ସା କ୍ରିୟା ଯଦି ଅଛି, ତାକୁ ୟୁଜ୍ କରାଯିବ, ଆଉ ଯଦି ନାହିଁ ତାହେଲେ କରାଯିବ। ତ ସାହାଯ୍ୟକାରୀ କ୍ରିୟା ଅଛି କି ଏ ବାକ୍ୟରେ? ଦେଖିବା, ଯଦି ପ୍ରଶ୍ନ ଆସିବ, ହଁ, କିନ୍ତୁ ଡିଡ୍ଟାକୁ ସାହାଯ୍ୟକାରୀ ନାହିଁ ବୋଲି କ'ଣ, ସିମ୍ପଲ୍ କ୍ରିୟା କ'ଣ ନାହିଁ ବୋଲି କହନ୍ତି। ତେଣୁ ପେସିଭ୍ରେ କେବେ ବି did use ହୁଏ ନାହିଁ। ପେସିଭ୍ କଲାବେଳେ did କେବେ ୟୁଜ୍ ହୁଏ ନାହିଁ। ପେସିଭ୍ରେ ଡୁ ଏଜ୍ ଅକ୍ସିଲାରୀ, ସାହାଯ୍ୟକାରୀ କ୍ରିୟା ୟୁଜ୍ ହୁଏ ନାହିଁ, ହୁଏ ନାହିଁ। ଏହା ଆମର ରଖିବା ଦରକାର। କେବେ ବି ବୁଝିବନି ଏଇଟା। ଏବେ ଦେଖିବା ଆମେ, ଏସେ ହେଲା କର୍ମ, ଇଏ ଆସିଲା କର୍ମ। ଏବେ ସାଧକାରୀ କ୍ରିୟା ଅଛି କି ନା? ଆମେ ଡୁ ଭାର୍ବଟା ୟୁଜ୍ କରେନି, ତାହେଲେ ଛାଡ଼। ଏବେ ତାହେଲେ ଏଇ ଯେ ବାକି ସୂତ୍ର ଯେ ବି ରହିଲା, ଅର୍ଥାତ୍ ଆମ ଏ ବିରୁ ହିଁ ଆମକୁ ସାହାଯ୍ୟକାରୀ କ୍ରିୟା, ବିଟା ଏବେ ସାହାଯ୍ୟକାରୀ କ୍ରିୟା ଉପରେ ଆସିବ। ବି ମାନେ କ'ଣ? ବି ମାନେ ହେଲା, ମୁଁ କହିଥିଲି ଆଗରେ, is ବା ଆର୍ ବା ଏମ୍, ଆଉ ପାଷ୍ଟ ହେଲେ ହେବ ୱାଜ୍ ଆଉ ୱେୟାର। ଆଉ ପ୍ରଧାନ କ୍ରିୟା କହିବା ହେଲେ ବି ହେଇପାରିବ, ବିଙ୍ଗ ହେଇପାରିବ, ବିନ୍ ହେଇପାରିବ, ସେଟା ଡିପେଣ୍ଡ କରିବ। ତ ପ୍ରଧାନ କ୍ରିୟା ହେଲା ତାର ବି, ଆଉ ତା ସାହାଯ୍ୟକାରୀ କ୍ରିୟା ରୂପ ହେଲା is, are, am, was, were. ଏବେ ଦେଖିବା ତାହେଲେ ଏଇଗୁଡ଼ା କ'ଣ, କାହାର ଭର୍ବ? ଏଇଟା ପ୍ରେଜେଣ୍ଟର ଭର୍ବ, ଇଏ ହେଲା ପ୍ରେଜେଣ୍ଟର, ଆଉ ଇଏ ହେଲା ପାଷ୍ଟର ଭର୍ବ। ପାଷ୍ଟର ଭର୍ବ ସେଣ୍ଟେନ୍ସଟା ଦେଖିବା ଆଗରେ did ଅଛି ମାନେ ଇଏ ପାଷ୍ଟର ଅଛି, ପାଷ୍ଟରେ ଅଛି। ପାଷ୍ଟରେ ଅଛି ମାନେ ଆମକୁ ଏ ଦୁଇଟା ମଧ୍ୟରୁ ନେବାକୁ ପଡ଼ିବ। ଏବେ ଦେଖିବା ଏଠି ଯେ ଏସେ କ'ଣ ଗୋଟେ ସିଙ୍ଗୁଲାର ନେବ। ଏସେ କ'ଣ? ଥାର୍ଡ ପର୍ସନ ସିଙ୍ଗୁଲାର ନେବ। Third person singular number. Third person singular number ଅଟେ। ୟାର ତ କିଏ ହେବ? ୱାଜ୍ ଏଠାରେ ଆସିବ, ଏସେ ୱାଜ୍। ତାହେଲେ ଅ ଆସିଲା, ଦେଖି ବି ବି ଆସିଗଲା, ସାହାଯ୍ୟକାରୀ ଉପରେ ଆସିବ। କାହିଁକି? ଏ ସାହାଯ୍ୟକାରୀ ବାକ୍ୟରେ ଆସିନାହିଁ ବର୍ତ୍ତମାନ ସୁଦ୍ଧା। କର୍ତ୍ତା ପରେ ମାନେ ଅବଜେକ୍ଟ ପରେ ଏଠି ସାହାଯ୍ୟକାରୀ ଆସିବା ଦରକାର, ଏବେ ଆସିନାହିଁ ଇଏ। ତାହେଲେ ବିର ଆମେ ସାହାଯ୍ୟକାରୀ ରୂପ ୱାଜ୍ ନେଲେ, ପ୍ରଧାନ କ୍ରିୟା ତ ହେବନି, କେନ ସାହାଯ୍ୟକାରୀ ଥାନ୍ତା ହେଇଥାନ୍ତା। ଏବେ ଅ ଆସିଲା, ବି ହେଲା, ଭିତରେ ଆସିବ। ପ୍ରଧାନ କ୍ରିୟା କିଏ ଏଟା? ରାଇଟ୍। ରାଇଟ୍ର ଭିତରେ ହେଲା written, WRITTEN, written. ଏବେ ଯେହେତୁ ଏଟା ଇଏ ଅଛି, କ'ଣ ପ୍ରୋନାଉନ୍ ଅଛି, ପ୍ରୋନାଉନ୍ ହେଲେ ଆମେ ବାଇ ହାର ଏଠି ଲେଖିବୁ ନାହିଁ, ବାଇ ହାର ଲେଖିବୁ ନାହିଁ, ସେଟା ଆମେ ଲେଖିବୁନି। ଆଉ ଗୋଟେ ବାକ୍ୟ।